ହ୍ୟାଲୋ ପିଲାମାନେ, ଆମେ ପରିମେୟ ସଂଖ୍ୟା ସମ୍ପର୍କୀୟ ଆଉ ଗୋଟେ ଭିଡ଼ିଓରେ ପୁଣି ଏକତ୍ରିତ ହୋଇଛନ୍ତି। ଆଜି ଆମେ ଏକ୍ସରସାଇଜ୍ 2B ଆଲୋଚନା କରିବା। ଏକ୍ସରସାଇଜ୍ 2Bରେ କହିଛି ପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ପ୍ରକାଶ କରିବା ପାଇଁ। ହେଲା, ପ୍ରଥମେ କେତେ ଗୁଡ଼ିଏ ସଂଖ୍ୟା ଦେଇଛି, ଆମେ ତାକୁ ସଂଖ୍ୟା ରେଖାରେ ପ୍ରକାଶ କରିବା। ସଂଖ୍ୟା ରେଖା କରିବାକୁ ହେଲେ ପିଲାମାନେ, କିଛି ପିଲା ପୁରା ଡରିଯାଆନ୍ତି, କ'ଣ ସଂଖ୍ୟା ରେଖା ବଡ଼, କିଛି ଜଟିଳ ଜିନିଷ ନାହିଁ, ବହୁତ ସିମ୍ପଲ୍ କଥା। ତୁମେମାନେ କ'ଣ କରିବ, ସଂଖ୍ୟା ରେଖାରେ ପ୍ରକାଶ କରିବାକୁ ହେଲେ ପ୍ରଥମ ସଂଖ୍ୟାଟା କେତେ, ପ୍ରଶ୍ନଟା କେତେ ଦେଖ। ପ୍ରଶ୍ନ ଦେଲା 7/4, ଏଇଟା ପଜିଟିଭ୍ ନା ନେଗେଟିଭ୍? ପଜିଟିଭ୍ ସଂଖ୍ୟା। ପଜିଟିଭ୍ ସଂଖ୍ୟା ଯଦି ଆଗେ ବାଁ ପଟେ ଗୋଟେ ଶୂନ ଦେଇଦେବ। ଯଦି ସେ ନେଗେଟିଭ୍ ସଂଖ୍ୟା ହେଇଥାନ୍ତା ଡାହାଣ ପଟେ ଶୂନ ଦେଇଥାନ୍ତ, ବାଁକୁ ଲମ୍ବିଥାନ୍ତ। ପଜିଟିଭ୍ ସଂଖ୍ୟା ବାଁ ପଟେ ଶୂନ ଦେଲ, ଏବେ ଡାହାଣକୁ ଲମ୍ବିବା। ଓକେ, ତାହାପରେ କ'ଣ କହିଛି, ହରଟା କେତେ, 7/4 ଦେଇଛି। କୋଶ୍ଚିନ୍ କହିଛି ତୁମକୁ 7/4 ନିର୍ଣ୍ଣୟ କରିବା ପାଇଁ। ଯଦି 7/4 ନିର୍ଣ୍ଣୟ କରିବା ପାଇଁ କହିଛି, ତୁମର 1 କେତେବେଳେ ହେବ କହିଲ ପିଲେ? 4/4/4 ହେଲେ 1 ହେବ। 4ର 2 ଗୁଣ 8/4 ହେଲେ 2 ହେବ। 4ର 3 ଗୁଣ 12/4 ହେଲେ 3 ହେବ। ଏଇ କଥା ଗୁଡ଼ାକୁ ଟିକେ ଯଦି ତୁମେ ଦେଖ ମନେ ରଖିଦେଲ, ହେଲା, 4/4 ହେଲେ 1 ହେବ, 8/4 ହେଲେ 2 ହେବ। ଏଇ କଥାଟା ଟିକେ ଟିକେ ମନେ ରଖିଦେବ। ହରଟା 4, ବାସ୍। ଆମେ କେବଳ ଦାଗ ଦେଇ ଚାଲିବା ସମାନ ବ୍ୟବଧାନରେ। ଯଦି ତୁମର ସ୍କେଲ୍ ଅଛି, ସ୍କେଲ୍ ଥୋଇ ଦେଇକିରି ସମାନ ବ୍ୟବଧାନରେ ଚିହ୍ନ ଦେବ, ନଚେତ୍ କମ୍ପାସ ସାହାଯ୍ୟରେ ସମାନ ବ୍ୟବଧାନରେ ଦାଗ ଗୁଡ଼ାକ ଦେବ। ଦେଇସାରିଲା ପରେ ନାଁ ଦେବ। ହେଲା, ବ୍ୟବଧାନ ମୁଁ ହାତରେ କରୁଛି ଦେଖ। ପ୍ରଥମେ ଏମିତି ସବୁ ଦାଗ ଦେଇଦେଲି, 3 4ଟା ଦାଗ ଦେଇଦେଲି, 7ଟି। ମୋର 7/4 ଦରକାର। ମୁଁ 1 2 3 4 5 6 7ଟା ଗାର ଅତି କମ୍ରେ କରିଦେଲି। ଲବ ଯେତିକି ଅଛି ସେତିକିଟା ଗାର କରିଦେଲ। କରିଦେଲା ପରେ ହର ଥିଲା 4, ତେଣୁ ନାଁ ଦେଇଗଲ 1/4 ପାଖରୁ 2/4, 3/4। ମୁଁ କହିଲି ଯେତେବେଳେ 4/4 ହେବ ତାକୁ 1 ନାଁ ଦେଇଦେବ, ହେଇଗଲା। ତାପରେ ପୁଣି 1/4, 2/4, 3/4, ଏଇଟା ହେଉଛି 4/4। ତାପରେ 5/4, 6/4, 7/4, ତାପରେ ଆସିବ 8/4। 8/4ର ନାଁ ହେଉଛି 2 ଦେଇଦେଲ। ଆଉ ବେଶୀ କିଛି ଦରକାର ନାହିଁ, ସରିଗଲା। ଏତିକି ହେଇଗଲା ସଂଖ୍ୟା ରେଖା। ଆଉ ଯଦି ତୁମର କାହିଁକିନା 7/4 ଦରକାର, 7/4 ଯେଉଁଠି ଲେଖା ହେଇଛି ସେଇଠି ତୀର ଚିହ୍ନ ଦେଇଦେଇକି ଉପରେ ଏ ନାଁ ଦେଇଦେଲ, ଏ ନାଁ ଦେଇଦେଲ, ହେଲା। ଦେଇଦେଇକି ଲେଖିବ ଉପର ସଂଖ୍ୟା ରେଖାରେ, ଉପର ସଂଖ୍ୟା ରେଖାରେ ଏ ଚିହ୍ନିତ ବିନ୍ଦୁଟି 7/4, 7/4 ଦରକାର ତୁମର, 7/4କୁ ଦର୍ଶାଉଛି। ସରିଗଲା ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ରେ ତୁମର କ'ଣ କହିଛି ପିଲେ? ଆନାଦର ସଂଖ୍ୟା ରେଖା। ସେକେଣ୍ଡ ବିଟ୍ରେ ତୁମକୁ କହିଛି -5/6। ଏଇଟା ଗୋଟେ ନେଗେଟିଭ୍ ନମ୍ବର। ମୁଁ କହିଛି ନେଗେଟିଭ୍ ନମ୍ବର ହେଲେ ଡାହାଣ ପଟେ ଶୂନ ନେଇଯିବ। 5/6 ଅଛି, 5/6 ଅଛି ମାନେ ତୁମେ କ'ଣ କରିବ ନା ମନେ ମନେ କ'ଣ ସବୁ ହିସାବ କରିବ। 6/6 ହେଲେ ଯାଇକି 1, 12/6 ହେଲେ ଯାଇକି 2। ଏଇ କଥା ଯେତେବେଳେ ଆସିବ 1 ଲେଖିବା, ନହେଲେ ଆମେ 1/6 ଗାର ପକାଉଥିବା, ଲେଖୁଥିବା 2/6, ଆଗେ ଲେଖିଯାଅ, ମାଇନସ୍ ଚିହ୍ନ ପରେ ଦେବ। 3/6, ବାଁକୁ ଯାଉଛ ନା, 4/6, 5/6, 6/6 ବେଳେ ମୁଁ କହିଛି 1 ଲେଖିବ। ଏଇଟା ସବୁ ମାଇନସ୍, ପ୍ରତ୍ୟେକରେ ମାଇନସ୍ ଚିହ୍ନ ଦେଲ, କାହିଁକିନା 0ରୁ ବାଁକୁ ଆସୁଛ, -1। ତୁମର ଦରକାର କ'ଣ ନା -5/6 ଦରକାର, ପାଇଗଲଣି। -5/6 ହେଉଛି ତୁମର ଏଇ ବିନ୍ଦୁଟା। ଏଇଠି ଲେଖିଦେଲ ବି ବିନ୍ଦୁ, ହେଲା, ବି ବିନ୍ଦୁ ଚିହ୍ନ ଦେଇଦେଲ, ତୀର ଦେଇଦେଲ। ତାପରେ ଇଆଡ଼କୁ ଆଉ ତୁମେ ଲେଖିପାର ନ ଲେଖିପାର, 6/6 ପରେ ଆଉ ଲେଖିପାର ନ ଲେଖିପାର, ବାସ୍ ଏତିକି ଯଥେଷ୍ଟ। ଦୁଇପଟେ କିନ୍ତୁ ତୀର ଦେବ, ତୀର ନିହାତି ଦେବା ଦରକାର। ଲେଖିବ ଉପର ସଂଖ୍ୟା ରେଖାରେ ବି ଚିହ୍ନିତ ବିନ୍ଦୁଟି, ହେଲା, ହର ଯେତିକି ଥିବ ସେତିକି କ'ଣ ବଢ଼ି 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 ଚାଲିବ ଏବଂ ଯଦି ତୁମ ବିନ୍ଦୁଟି ପାଇବା ପର୍ଯ୍ୟନ୍ତ ଚାଲିବ। 5/6 ନ ପାଇଥିଲେ ଆହୁରି ଆଗକୁ ଯାଇଥାନ୍ତ। ବିନ୍ଦୁଟି -5/6 ହେଲା କୁ ଦର୍ଶାଉଛି। ଥାର୍ଡ଼ ବିଟ୍ କ'ଣ ପିଲେ?
ଥାର୍ଡ଼ ବିଟ୍ ତୁମର ହେଉଛି 8/3 ହେଲା। 8/3 ଥାର୍ଡ଼ ବିଟ୍ଟା। 8/3 କ'ଣ କରିବା? ପଜିଟିଭ୍। 8/3 ପଜିଟିଭ୍ ଅଛି। ଦୁଇପଟେ ଆଗେ ତୀର ଦେଲ, ସଂଖ୍ୟା ରେଖା ମାନେ ଦୁଇପଟେ ତୀର ପ୍ରଥମେ ଦେବ, ବାଁ ପଟେ 0। 8/3 ଦେଖ, 8/3 ହେଲେ ସେଇ କଥାଟା ମନେ ରଖିବ, 3/3, 6/3 ଏଇସବୁ ଜାଗାରେ ଉଠିବା ଆମେ। 9/3, 3/3 ହେଲେ 1, 6/3 ହେଲେ 2, 9/3 ହେଲେ 3। ଆଚ୍ଛା, 1/3, 2/3, ଯେଉଁଟା 3/3 ସେଠି 1 ଲେଖିଲ। ତାପରେ 4/3, 5/3, 6/3 ଜାଗାରେ 2 ଲେଖିଲ। 7/3, 8/3, 9/3 ଜାଗାରେ 3 ଲେଖିଲ। ହେଲେ ମୋର ଦରକାର କହୁଛି କେତେ? 8/3। ପ୍ରଶ୍ନଟା ହେଲା ମୋର ଦରକାର 8/3। ଏଇଟା ତ 8/3, ଆକୁ ସି ବିନ୍ଦୁ ଦେଇଦିଅ, ହେଇଗଲା। ଉପର ସଂଖ୍ୟା ରେଖାରେ 0 ତ ବାଁରେ ଅଛି, ଉପର ସଂଖ୍ୟା ରେଖାରେ ସି ଚିହ୍ନିତ ବିନ୍ଦୁଟି, ଉପର ସଂଖ୍ୟା ରେଖାରେ ସି ଚିହ୍ନିତ ବିନ୍ଦୁଟି 8/3 କୁ ଦର୍ଶାଉଛି। ବୁଝିହେଲା? ହର ଯେତିକି ଅଛି ସେତିକି ଲେଖା ବ୍ୟବଧାନରେ 1 ହେବ, 3 ବ୍ୟବଧାନରେ 1 ହେବ, ପୁଣି 3 ବ୍ୟବଧାନରେ 1 ହେବ, ପୁଣି 3 ବ୍ୟବଧାନରେ 1 ହେବ। ବୁଝିଗଲା? ଇଏ ହେଲା ପ୍ରଥମ ତିନୋଟି ସଂଖ୍ୟା ରେଖା। ହେଲା, ମୋର ଟିକେ ସ୍ଥାନ ଅଭାବ ହେଲା, ମୁଁ ଲିଭଉଛି, ତାପରେ ଆଗକୁ ପୁଣି ଯିବା। ଯେଉଁ ପିଲାମାନେ ଲେଖିପାରିନ ଟିକେ ପଜ୍ କରିକି ଲେଖିଦେବ। ତାପରେ କ'ଣ କହିଛି? 2 ନମ୍ବରରେ 11 ହର ବିଶିଷ୍ଟ ଅନେକ ଗୁଡ଼ିଏ ଭଗ୍ନାଂଶ ପଚାରିଛି। ଠିକ୍ ଅଛି, ସେଇଭଳିଆ ସଂଖ୍ୟା ରେଖା ନେଲେ ହେଲା। ଓକେ, 2/11 ମାଇନସ୍ 5/11 ମାଇନସ୍ 9/11, all the numbers are negative, all the numbers are negative. ମୁଁ କ'ଣ କରିବି? ମାଇନସ୍ 1/11, ମାଇନସ୍ 2/11, ମାଇନସ୍ 3/11 ସମାନ ବ୍ୟବଧାନରେ ନେବା ଦରକାର। ମାଇନସ୍ 4/11, ମାଇନସ୍ 5/11, ମାଇନସ୍ 6/11, ମାଇନସ୍ 7/11, ମାଇନସ୍ 8/11, ମାଇନସ୍ 9/11, ମାଇନସ୍ 10/11, ମାଇନସ୍ 11/11 ହେଉଛି ମାଇନସ୍ 1। ଲବ ହର ସମାନ ହେଇଗଲେ ମାଇନସ୍ 1। ମୋର କ'ଣ କ'ଣ ଦରକାର? 2, 5, 9। ଦେଖ, ମାଇନସ୍ 2/11 ପାଖରେ ଏ ଲେଖିଲି, 5 ପାଖରେ ବି ଲେଖିଲି, 9 ପାଖରେ ସି ଲେଖିଲି। ହେଲା, ଏକାଥରେ ଲେଖିଦେବ। ଉପର ଦୁଇପଟେ ତୀର ଦେଇନ, ତୀର ନଦେଲେ ଭୁଲ, ତୀର ନିହାତି ଦେବ, ନହେଲେ ନମ୍ବର କଟିଯିବ। ଉପର ସଂଖ୍ୟା ରେଖାରେ ସବୁ ନେଗେଟିଭ୍ ଥିବାରୁ ବାଁକୁ ଆସିଛି। ସଂଖ୍ୟା ରେଖାରେ ଏ ଚିହ୍ନିତ ବିନ୍ଦୁର ସ୍ଥାନାଙ୍କ ମାଇନସ୍ 2/11, ବି ଚିହ୍ନିଥିବା ବିନ୍ଦୁ ହେଉଛି ମାଇନସ୍ 5/11, ସି ଚିହ୍ନିଥିବା ବିନ୍ଦୁ ହେଉଛି ମାଇନସ୍ 9/11। ହେଲା, ଲେଖିଲ, ତିନିଟା ଯାକ ବିନ୍ଦୁକୁ ଚିହ୍ନିତ କଲ, ଖାଲି ସଂଖ୍ୟା ରେଖାରେ ଦେଖାଅ, ଆଉ କିଛି ପ୍ରଶ୍ନ ନାହିଁ। ପ୍ରଶ୍ନ ଏତିକି, ତିନିଟା ବିନ୍ଦୁ ଦେଖାଇଦେଲ, ତୁମର ସରିଗଲା ଅଙ୍କଟା। ତ 3 ନମ୍ବରରେ କ'ଣ କହିଛି? ଆଚ୍ଛା, କ'ଣ କହିଲା ପିଲେ? 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ଦେଖ, 2ରୁ ସାନ 5ଟି ପରିମେୟ କିଏ କହିପାରିବ? 2ଠୁ ସାନ ଲମ୍ବେଇ ଦିଅ, କିଏ କିଏ? ମାଇନସ୍ 1, 0, 2ରୁ ସାନ ଖାଲି 1, 0, ମାଇନସ୍ 1, ମାଇନସ୍ 2, ମାଇନସ୍ 3, ଡଟ ଡଟ ଡଟ, 5ଟି ସଂଖ୍ୟା ହେଇଗଲା। ଆହୁରି ବି ଲେଖି ହେବ। ହେଲା, ସେକେଣ୍ଡ ବିଟ୍, 3 ନମ୍ବର ଫାଷ୍ଟ ବିଟ୍ ଥିଲା। ସେକେଣ୍ଡ ବିଟ୍ କ'ଣ କହିଛି? ସେକେଣ୍ଡ ବିଟ୍ କହିଲା ତୁମକୁ 3/5 ଓ 3/4 ମଧ୍ୟରେ 5ଟି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା। ଆଚ୍ଛା, 3/5 ଓ 3/4 ମଧ୍ୟରେ 10ଟା ପରିମେୟ ସଂଖ୍ୟା ଆଣିବା। ଆଚ୍ଛା, 10ଟି ପରିମେୟ ସଂଖ୍ୟା ଆଣିବାକୁ ହେଲେ କ'ଣ କରିବା ପିଲେ? ଆଗରୁ ତୁମେ କ'ଣ କରୁଥିଲ? ଦୁଇଟା ସଂଖ୍ୟାର ସଂଖ୍ୟା ଦୁଇଟାକୁ ମିଶାଇ ଦେଇକି ଅଧା କରିଦେଲେ ତା ମଝି ସଂଖ୍ୟା ମିଳୁଥିଲା। ପୁଣି ତାକୁ ମିଶାଇକି ଅଧା କଲେ ଆଉ ସଂଖ୍ୟା ମିଳୁଥିଲା। ଏମିତି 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 କରୁଥିଲ, ହେଲା। ସେମିତି ବି କରିହେବ, କିନ୍ତୁ ସେଇଟା ଲଙ୍ଗ୍ ଟାଇମ୍ ନେବ। ତୁମେ କ'ଣ କରିବ ନା, ଦୁଇଟା ଭଗ୍ନାଂଶ, ଯେଉଁ ଦୁଇଟା ଭଗ୍ନାଂଶ ମଝିରେ ଦେଇଛି ତାକୁ ତୁମେ ସମହରରେ ପ୍ରକାଶ କରିଦେବ। ସମହରରେ ପ୍ରକାଶ କରିଦେଲା ପରେ କ'ଣ କରିବ ନା, ତାଙ୍କର ଲବ ମଧ୍ୟରେ ପାର୍ଥକ୍ୟଟା କେତେ ରଖିବ? 10ଟା ସଂଖ୍ୟା ଦରକାର, ଜଷ୍ଟ 10ରୁ ଅଧିକ ରଖିବ। ଲବ ମଧ୍ୟରେ ପାର୍ଥକ୍ୟ 11, 12 ଇତ୍ୟାଦି ରଖିବ। 10ରୁ ଅଧିକା ହେଇଗଲା ପରେ ତା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିଦେବା। କେମିତି ଲେଖିବା, କ'ଣ ହେଉଛି ଟିକେ ଆମେ ଦେଖିବା। ଆଚ୍ଛା, ପ୍ରଥମେ ସଂଖ୍ୟାଟା ହେଲା 3/4, ଆଉ ଗୋଟେ ହେଲା 3/5। 3/5, 3/4, 3/5, 3/4। ଲବ ସମାନ ଅଛି। ଲବ ସମାନ ଥିଲେ କ'ଣ ହେବ? ହର ସମାନ ହେବା ଦରକାର। ଦେଖ, ପ୍ରଥମେ ଆକୁ ମୁଁ କ'ଣ କଲି? ଲବରେ 4 ଗୁଣ ଦେଲି, ହରରେ 4 ଗୁଣ ଦେଲି, 12/20। ଏଠି ମଧ୍ୟ ଲବରେ 5 ଗୁଣ ଦେଲି, ହରରେ 5 ଗୁଣ ଦେଲି, 15/20। ଲବ ହର ସମାନ ହେଇଗଲା, କିନ୍ତୁ ହର ସମାନ ହେଇଗଲା, ଲବ ମଧ୍ୟରେ ପାର୍ଥକ୍ୟ କେତେ? 12 ଗୋଟେ ସଂଖ୍ୟା, 15 ଗୋଟେ ସଂଖ୍ୟା। ତାଙ୍କ ମଝିରେ କିଏ ରହିଲା? 12 15 ମଝିରେ କିଏ ରହିଲା? 13 ଆଉ 14, ଦୁଇଟା ମାତ୍ର ସଂଖ୍ୟା ରହିଲା ତାଙ୍କ ମଝିରେ। ଏଠି 12/20, 15/20, ମଝିରେ କିଏ କିଏ ରହିଲା? 13/20, 14/20, ଦୁଇଟି ସଂଖ୍ୟା ରହିଲା। ମୋର ଦୁଇଟି ଦରକାର ନାହିଁ, ମୋର 10ଟା ଦରକାର। ତାମାନେ ହର ଲବର ପାର୍ଥକ୍ୟ ମାତ୍ର ଅଛି 2। ଲବର ପାର୍ଥକ୍ୟ 2 ଯଦି ଅଛି, ଏଥିରେ ଆଉ 2 2 ଗୁଣ ଦେଲେ ପାର୍ଥକ୍ୟ ଦୁଇଟା 4 ହେଇଯିବ। 3 ଗୁଣ ଦେଲେ 6 ହେଇଯିବ। 4 ଗୁଣ ଦେଲେ 2 ଅଛି, 2ର 4 ଗୁଣ 8 ହେଇଯିବ। 5 ଗୁଣ ଦେଲେ 10 ହେଇଯିବ। ଯଦି ମୁଁ ଆ ମଝିରେ ଏଥିରେ 5 ଗୁଣ ଦେବି, ତାହେଲେ ମୁଁ 10ଟା ପରିମେୟ ସଂଖ୍ୟା ପାଇଯିବି। ପୁଣି ଥରେ ଲବ ହରରେ 5 ଲେଖା ଗୁଣାଯାଉ। ଆଚ୍ଛା, 4 4 ଗୁଣିଲେ କ'ଣ ହେଉଛି? 12 ଚଉ 48, 15 ଚଉ 60। 4 ଗୁଣ ଦେଲେ ଯଥେଷ୍ଟ ହେଲା। ଏଠି ପାର୍ଥକ୍ୟ ହେଉଛି 3 ଅଛି। ଦେଖ, 12 15 ଭିତରେ ପାର୍ଥକ୍ୟ 3 ଅଛି। ପୁଣି ଥରେ କ'ଣ କରାଯାଉ? ଲେଖିଦେବ, ଲେଖିଦେଇ ପାରିବ। ଦେଖିବ, ଲବମାନଙ୍କ ପାର୍ଥକ୍ୟ ହେଉଛି କେତେ ନା 2 ହେଲା। ପୁଣି ଲବ ଓ ହରକୁ 5 ଗୁଣ କରାଯାଉ। ପୁଣି 5 ଗୁଣ କରିବା। 5 ଗୁଣ କଲେ ଲବର ପାର୍ଥକ୍ୟରେ ଯେମିତି ଆମର 10ଟା ସଂଖ୍ୟା ଆସିବ। Then once again you can write the number which was 3/5, ହେଉଛି 12/20 ଥିଲା। ବର୍ତ୍ତମାନ ଏଇ 12/20ରେ ପୁଣି ଲବ ହରରେ 4 ଲେଖାଏଁ ଗୁଣିବି। 5 4 ଗୁଣାଯାଉ, 5 ନୁହେଁ, 3 ପାର୍ଥକ୍ୟ ଅଛି। 3 ଚଉ 12। ଏଠି ପାର୍ଥକ୍ୟ କେତେ ଅଛି? 3। ପାର୍ଥକ୍ୟ ଅଛି 3। 12 15 ଭିତରେ ପାର୍ଥକ୍ୟ ଅଛି 3। 3ର 4 ଗୁଣ 12 ହେଇଯିବ। ଲବରେ 12 ଗୁଣ ଦେଲେ 48/80। ସେକେଣ୍ଡ ନମ୍ବରଟା ହେଉଛି 3/4, ଯାହାର ଅନ୍ୟ ନାଁ ହେଉଛି 15/20। ଉପରେ ପୁଣି 4 ଗୁଣା ଯାଉ, ହରରେ ପୁଣି 4 ଗୁଣା ଯାଉ, ହେଇଯିବ 60/80। ବର୍ତ୍ତମାନ ଲବରେ ଯେଉଁ ପାର୍ଥକ୍ୟ ଅଛି, ସେଇ ଲବରେ ପାର୍ଥକ୍ୟ 12 ପାର୍ଥକ୍ୟ ଆସିଲାଣି। ତାମାନେ ନିଶ୍ଚୟ ତା ଭିତରେ 10ଟା ସଂଖ୍ୟା ମିଳିଯିବ। ମିଳିବ କି ନାହିଁ? ଓକେ, ତାହେଲେ ସେ 10ଟା ସଂଖ୍ୟା ଲେଖାଯାଉ। ଦେଖ, 48/80ରୁ ବଡ଼, 48/80ରୁ ବଡ଼ ସଂଖ୍ୟା ଗୁଡ଼ିକ କିଏ? 49/80, 50/80, 51/80, 52/80, 53/80, 54/80, 55/80, 56/80, 57/80, 58/80, 59/80। ଏ ସମସ୍ତେ 60/80। 48ରୁ 60 ଭିତରେ 10ଟା ଦରକାର, ପ୍ରାୟ 11ଟା ହେଇଗଲା। 1, 2, 3, 4, 5, 6, 7, 8, 9, 10, 11ଟା ହେଇଗଲା। 11ଟା ହେଲେ ପ୍ରଥମ 10ଟା ଲେଖିଦେବ, ଗୋଟେ ଛାଡ଼ିଦେବ, ହେଲା। ତାପରେ ଅତଏବ ବାକ୍ୟ ଲେଖିଦେବ। କ'ଣ ଲେଖିବ? ଅତଏବ କାହା କାହା ଭିତରେ? 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ହେଉଛି ଏଇମାନେ। କେଉଁମାନେ? 49/80, 50/80, dot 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 to 58/80 ପର୍ଯ୍ୟନ୍ତ ଏସବୁ ଯାକ ଲେଖିବ। ଏମାନେ ହେଲେ ଏହା ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା। ବୁଝିପାରିଲ ପିଲେ? ଇଏ ଥିଲା ତୁମର ନମ୍ବର 3 ନମ୍ବର ଫାଷ୍ଟ। ତାପରେ ଏଠି କ'ଣ କରିହେବ ଦେଖିବା। 3 ନମ୍ବରର ସେକେଣ୍ଡ ବିଟ୍ କ'ଣ କହିଛି? 3 ନମ୍ବର ଫାଷ୍ଟ ସେକେଣ୍ଡ ସରିଗଲା। 4 ନମ୍ବର ଫାଷ୍ଟ କହିଲା -2/5 ଓ 1/2 ମଝିରେ 10ଟା ସଂଖ୍ୟା। 2/5 ଓ 1/2ର ହରମାନଙ୍କର ଲସାଗୁ କେତେ? ହରମାନଙ୍କର ଲସାଗୁ ଏଠି ନେଇକି ଆମେ ହରମାନଙ୍କର ଲସାଗୁ 5 4, ଏଠି ହରମାନଙ୍କ ଲସାଗୁ ଆଗେ ଲେଖିଥାନ୍ତ। ହରମାନଙ୍କ ଲସାଗୁ 20। ଏଠି ଯେଉଁ ଦୁଇଟା ଲେଖିବୁ ଦତ୍ତ ଭଗ୍ନାଂଶ ଦ୍ୱୟ, କିଏ କିଏ? ଦତ୍ତ ଭଗ୍ନାଂଶ ଦ୍ୱୟ -2/5 ଆଉ ଗୋଟେ 1/2, -2/5 ଓ 1/2। ଏଠାରେ ହରମାନଙ୍କ ଲସାଗୁ କେତେ? ହରମାନଙ୍କର ଲସାଗୁ ହେଉଛି ତୁମର 10। ହରମାନଙ୍କର ଲସାଗୁ 10। ତାପରେ ସମହର ଭଗ୍ନାଂଶ କରିବୁ। 2/5 ଯେ 2 into another 2, 5 into 2, it is simply 4/10। 1/2କୁ କ'ଣ କରିବୁ? ଲବରେ 5 ହରରେ 5 ଗୁଣିଲେ 5/10। ଦେଖ ଏଠି ଲବମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି କେତେ ନା 9। 9 ପାର୍ଥକ୍ୟ। ଆମର 10ଟି ସଂଖ୍ୟା ଦରକାର, ତେଣୁ 9 ପାର୍ଥକ୍ୟ ଅଛି ମାନେ ଆଉ ଖାଲି 2 ଗୁଣ କରିଦେଲେ ହେଇଯିବ କି ନାହିଁ? ଦେଖିବା ଲବ ହରର ପାର୍ଥକ୍ୟ ହେଉଛି 9। ପାର୍ଥକ୍ୟ ହେଉଛି ଲବମାନଙ୍କର ପାର୍ଥକ୍ୟ ହେଉଛି 9। ପୁଣି ଲବହରକୁ 2 ଗୁଣ କରାଯାଉ। 2 ଗୁଣ କଲେ ଯେଉଁଟା -2/5 ଥିଲା ସେଇଟା ଥିଲା -4/10, ପୁଣି 2 2 ଗୁଣ କରିଦେଲେ -8/20। ଯେଉଁଟା ହାଫ୍ ଥିଲା ସେଇଟା ଥିଲା 5/10, ସେଇଟାକୁ ପୁଣି 2 2 ଗୁଣ କରିଦେଲେ ହେଲା 10/20 ହେଲା। ଏବେ ମଝିରେ ତୁମେ ଦେଖ -8 ଟୁ 10 ଭିତରେ 10ଟା ସଂଖ୍ୟା ପାଇଗଲ। -8/20 ଠୁ ବଡ଼ ସଂଖ୍ୟା ଗୁଡ଼ିକ ହେଲେ କିଏ? -7/20, -6/20, -5/20, -4/20 ହେଲା, -3/20, ତାପରେ -2/20, -1/20, ତାପରେ 0, ତାପରେ 1/20, 2/20, 3/20, ଏମିତି ଚାଲିଲା 4/20, 10/20 ପର୍ଯ୍ୟନ୍ତ ଚାଲିବ। ତୁମର 10ଟି ହେଇଗଲେ ବନ୍ଦ କରିଦେବ। ଏଇମାନେ ସମସ୍ତେ ହେଲେ less than 10/20। So these are the number. 10ଟା number ଆମେ ପାଇଗଲେ। ଅତଏବ ବାକ୍ୟ ଖାଲି ଲେଖିଦେବ। ଓକେ, ତାପରେ 4 ନମ୍ବର ସେକେଣ୍ଡ ବିଟ୍ କହିଛି -2ଟାରୁ ବଡ଼ 5ଟି ସଂଖ୍ୟା ଲେଖ। ଆଚ୍ଛା କହିଲ ପିଲେ, -2ଠୁ ବଡ଼ 5ଟା ସଂଖ୍ୟା କହିପାରିବନି? ଏଇଠି ଲେଖିଦେଉଛି, ବହୁତ ସହଜ ହେଲା। ଏଇଟା 3 ନମ୍ବରର ଫାଷ୍ଟ ବିଟ୍। 3 ନମ୍ବର ସେକେଣ୍ଡ ବିଟ୍ କହୁଛି -2ରୁ ବଡ଼ 5ଟି ସଂଖ୍ୟା, -2ରୁ ବଡ଼ 5ଟି ପରିମେୟ ସଂଖ୍ୟା। ଭଗ୍ନାଂଶ ଲେଖିଲେ ହେବ, ତୁମେ କାହିଁକି ଭଗ୍ନାଂଶକୁ ଯିବ? -1, 0, 1, 2, 3 ଲେଖିଯିବ। -2ରୁ ବଡ଼ ଯେତେ ସଂଖ୍ୟା ଲେଖିପାରିବ। 5ଟି ସଂଖ୍ୟା କହିଛି, 5ଟି ସଂଖ୍ୟା ଲେଖିଦେଲ, ସରିଗଲା ଆମର ଆଲୋଚନା ହେଇଗଲା। 1, 2, 3 ଓ ଏଇଟା 4 ନମ୍ବର। 1, 2, 3, 4 ଆଲୋଚନା ହେଇଗଲା। ତ ନମ୍ବର 5 ଓ 6କୁ ଯିବା। ନମ୍ବର 5ରେ କ'ଣ ଦେଲା ପିଲା? ଆମେ ଯେମିତି 10ଟି ବାହାର କଲେ ସେମିତି 5ଟି ସଂଖ୍ୟା ବାହାର କରିବାକୁ କହିଛି। ସେଇ ଏକା ପଦ୍ଧତି, 5ଟି ସଂଖ୍ୟା ବାହାର କରିବାକୁ କହିଛି। 2/5 ଓ 4/5 ଭିତରେ 5ଟି ସଂଖ୍ୟା ବାହାର କରିବାକୁ କହିଛି। ଦେଖ, ଦୁଇଟା ସଂଖ୍ୟାର ହର ସମାନ ଅଛି, ଲବ ଭିତରେ ପାର୍ଥକ୍ୟ ଅଛି 2। ଯଦି ପାର୍ଥକ୍ୟ 2 ଅଛି, ତାକୁ କେତେ ଗୁଣ କଲେ 5ଟି ବାହାରିବ? 2 3 6 କରିଦେଲେ ତା ଭିତରେ 5ଟି ବାହାରିଯିବ। ତେଣୁ ଲବ ହରରେ 3 ଗୁଣା ଯାଉ। ଲବ ହରରେ 3 ଗୁଣ ଦେଲେ କେତେ ହେବ?
6/15। ଏଠି ମଧ୍ୟ ଲବ ହରରେ 3 ଗୁଣା ଯାଉ, 12/15। ବର୍ତ୍ତମାନ 6 ଓ 12 ମଝିରେ ତୁମର ପାଞ୍ଚଟି ସଂଖ୍ୟା କିଏ କିଏ ପିଲେ କହିଲ? 6/15 ପରେ କେତେ? 7/15, 8/15, 9/15, 10/15, 11/15। ହେଇଗଲା ପାଞ୍ଚଟି ସଂଖ୍ୟା, ଫିନିଶ। ମୁଁ କେବଳ ତୁମକୁ ସର୍ଟକଟ୍ରେ ବୁଝେଇଦେଲି, ତୁମେ ଆଉ ଟିକେ ତାକୁ ଲମ୍ବେଇକି ଧାରା ଦେଇ ଲେଖିବ। ଦେଖିବ, ଏଠି ହରମାନଙ୍କର ଲସାଗୁ ହେଉଛି 6। ଗୋଟେ ଜାଗାରେ 2 ଅଛି, ଗୋଟେ ଜାଗାରେ 3 ଅଛି। ହରମାନଙ୍କର ଲସାଗୁ 6, ତେଣୁ ଦୁଇଟାକୁ ଆଗେ ସମହର କରିବା ପାଇଁ ୟାକୁ -9/6 କର, ଆକୁ 2 2 ଗୁଣିକିରି 10/6 କଲ, ବାସ୍ ଯଥେଷ୍ଟ। ସମହର ହେଇଯିବା ମାତ୍ରେ ତାଙ୍କ ମଝିରେ 5 କ'ଣ ବେଶୀ ସଂଖ୍ୟା ଅଛି। -9/6 ପରେ କେତେ? 8/6, -7/6, -6/6 1 ଲେଖିଦେଲି, -5/6, -4/6 and so on। ପାଞ୍ଚଟି ହେଇଗଲେ ଯଥେଷ୍ଟ। ତାଙ୍କ ମଝିରେ ପାଞ୍ଚଟି ସଂଖ୍ୟା ମିଳିଗଲା। 1/4 ଓ 1/2 ମଝିରେ ପାଞ୍ଚଟି ସଂଖ୍ୟା ଲେଖିବା। ଆମେ ଜାଣିଛୁ 1/2 ଇଏ, 2/4 ସିଏ। ଗୋଟେ 1/4, ଗୋଟେ 2/4। ଯଦି ହର ଦୁଇଟା ସମାନ ଭାବୁଛ, ତେବେ ଲବର ପାର୍ଥକ୍ୟ 1 ଅଛି, ତାକୁ କେତେ କଲେ ପାଞ୍ଚଟି ଆସିବ? ଲବର ପାର୍ଥକ୍ୟ ଯଦି ମୁଁ 5 କରିଦେବି, ତା ମଝିରେ ଚାରିଟା ସଂଖ୍ୟା ଆସିବ। ଲବର ପାର୍ଥକ୍ୟକୁ ମୁଁ 6 କଲେ ତା ମଝିରେ ପାଞ୍ଚଟା ସଂଖ୍ୟା ଆସିବ। ତେଣୁ ଉପରେ 6 ଗୁଣା ଯାଉ, ତଳେ 6 ଗୁଣା ଯାଉ। କେତେ ହେଇଗଲା? 6/24। ତଳେ କ'ଣ କରିବା? ସେଭଳିଆ 6 ଗୁଣିବା, 12/24। ଦେଖ, ଆଙ୍କ ମଝିରେ ଛଅଟା ସଂଖ୍ୟା ପାଇଗଲ। 6/24, 12/24 ଭିତରେ କିଏ କିଏ ପାଇଲ? 7/24, 8/24, 9/24, 10/24, 11/24। ପାଇଲ କି ନାହିଁ ପିଲେ? ସର୍ଟରେ ମୁଁ ତୁମକୁ ବୁଝେଇଲି। ପ୍ରଥମେ ଭଗ୍ନାଂଶ ଦ୍ୱୟକୁ ସମହର କରିବ, ତାପରେ ଲବହରରେ ରେସ୍ପେକ୍ଟ ଯଦି ଅନ୍ତର ଲବ ଦ୍ୱୟର ହରର ଅନ୍ତର ଭିତରେ ପାଞ୍ଚଟି ସଂଖ୍ୟା ରହିଛି, ଭଲ କଥା, ଏଇଠି ଥିଲା ହେଲା। ଯେଉଁଠି ନାହିଁ ତାକୁ 2 ଗୁଣ କର, ଯଦି ପାଉନା ଆଉ 2 ଗୁଣ କର। ଯଦି କୌଣସି ପିଲା ବୁଝିପାରୁନି, ବାରମ୍ବାର 2 ଗୁଣ କର। ଆଉ ଯେଉଁ ପିଲା ଭାବୁଛି ଯେ କେତେ 3 କିମ୍ବା 4 ଗୁଣ ଦେଲେ ମୁଁ ମଝିରେ ପାଞ୍ଚଟି ସଂଖ୍ୟା ପାଇଯିବି, କରିପାରିବ ଆହୁରି ଭଲ। ବୁଝିପାରିଲ? ଇଏ ଥିଲା ତୁମର 5 ନମ୍ବର। 6 ନମ୍ବରରେ ତୁମକୁ ଦେଇଛି କେଉଁ ଭଗ୍ନାଂଶଟା ବଡ଼। ଦେଖ, ଭଗ୍ନାଂଶ ବଡ଼ ସାନ ଜାଣିବା ପାଇଁ ବହୁତ ପଦ୍ଧତି ଅଛି, ହେଲେ ତୁମକୁ ସବୁଠୁ ସହଜ କାମ, ତୁମେ ଭଗ୍ନାଂଶ ଫେଡ଼ାଣ ଜାଣିଛ ନା? ବାସ୍, ଗୋଟେ କାମ କରିବ, ଭଗ୍ନାଂଶ ଦୁଇଟିକି ଫେଡ଼ିଦେବ। ପ୍ରଥମ ଭଗ୍ନାଂଶରୁ ଦ୍ୱିତୀୟ ଭଗ୍ନାଂଶ ଫେଡ଼ିଦେବ। ଯଦି ଉତ୍ତରଟା ମାଇନସ୍ ଆସିଲା, ତାହେଲେ ଦ୍ୱିତୀୟ ଭଗ୍ନାଂଶଟା ବଡ଼। ଯଦି ଉତ୍ତରଟା ପ୍ଲସ୍ ଆସିଲା, ପ୍ରଥମ ଭଗ୍ନାଂଶଟା ବଡ଼। ବୁଝିପାରିଲ? ମୁଁ ସେଇ ଫେଡ଼ାଣ ସବୁ ଯାକ ନକରି ଗୋଟିଏ ଅଧେ କରିଦେଉଛି। ପ୍ରଥମଟା କରିଦେଉଛି। ପ୍ରଥମ ଦେଇଛି 2/3, 5/7 ହେଲା। ନମ୍ବର 6, ନମ୍ବର 6ରେ ଦେଇଛି ଦୁଇଟା ଭଗ୍ନାଂଶ ଦେଇଛି, 2/3 ଓ 5/7 ଦେଇଛି। ଏ ଦୁଇଟା ଭଗ୍ନାଂଶ ଭିତରେ କିଏ ବଡ଼ ଜାଣିବା। ପ୍ରଥମେ କ'ଣ କରିବି ମୁଁ? 2/3ରୁ 5/7 ବିୟୋଗ କରାଯାଉ। ହର ଦ୍ୱୟର ଲସାଗୁ କେତେ? 3 ଆଉ 7ର ଲସାଗୁ ହେଲା 21 ହେଲା। ଫେଡ଼ାଣ ଜାଣିଛ ନା ନାହିଁ ପିଲେ? ତିନିକ ପଣିକିଆଟା 21 କେଉଁଠି ଅଛି ନା ତିନି ସତା, ସତାକୁ ନେଇ ତା ଉପରେ ଗୁଣିବ, ସତା ଦୁନେ 14। ଫେଡ଼ାଣ। ସାତ କଡ଼ା ଆଗେ 21 କେଉଁଠି ଅଛି? ସାତ ତିରି 21, ତିନିକୁ ନେଇକି ତାପରେ ଗୁଣ, ତିନି ପଞ୍ଚା 15। 14ରୁ 15 ଗଲେ -1/21। ମାଇନସ୍ ଆସିଲା, ଋଣାତ୍ମକ ଆସିଲା। ଯଦି ଋଣାତ୍ମକ ଆସିଲା, ତାହେଲେ ନେଗେଟିଭ୍ ଆସିଲା, ଋଣାତ୍ମକ ଆସିଲା, ସେତେବେଳେ ଲେଖିବୁ କ'ଣ? ଦ୍ୱିତୀୟ ଭଗ୍ନାଂଶଟି ବଡ଼। ତେଣୁ ଋଣାତ୍ମକ ହେତୁ ବିୟୋଗ ଫଳ ଋଣାତ୍ମକ ହେତୁ ଦ୍ୱିତୀୟ ଭଗ୍ନାଂଶଟି ବଡ଼। ବିୟୋଗ ଫଳ ଋଣାତ୍ମକ ହେତୁ ଦ୍ୱିତୀୟ ଭଗ୍ନାଂଶଟି ବଡ଼। ବଡ଼ ସାନ ଚିହ୍ନ ଦେଇକି ଲେଖିଲେ 2/3 ଲେସ୍ ଦ୍ୟାନ୍ 5/7। ଯେଉଁ ପଟକୁ ଓସାରିଆ ସେଇ ପଟ ବଡ଼, ଯେଉଁ ପଟକୁ ମୁନିଆ ସେଇ ପଟ ଛୋଟ। ବୁଝିପାରିଲ?
ଏଇଟା ମୁଁ ଗୋଟେ କରିଦେଲି, ଆଉ ଦୁଇଟା ତୁମେ କରିବ। ବହୁତ ସହଜ, କାହିଁକି ନା କେବଳ ଫେଡ଼ାଣ କରିବ। ଯଦି ପ୍ଲସ୍ ଆସିଗଲା ତାହେଲେ ପ୍ରଥମଟା ବଡ଼, ଯଦି ମାଇନସ୍ ଆସିଗଲା ତାହେଲେ ଦ୍ୱିତୀୟଟା ବଡ଼। ତୁମକୁ ତିନୋଟି ତିନି ହଳ ଭଗ୍ନାଂଶ ଦେଇଛି, ତା ଭିତରୁ ବଡ଼ କିଏ ସାନ କିଏ। ମୁଁ ଆଶା କରୁଛି ଏ ଅନୁଶୀଳନୀଟା ତୁମେ କରିପାରିବ। ଯଦି କିଛି ଅସୁବିଧା ହୁଏ ତୁମେ ବକ୍ସରେ ମୋତେ ଲେଖିବ।